ହାପି କ୍ଲବ ରୋଡ଼କେଳା କୁ ହରାଇ କୋଇଡା କେଏଫଏ ଚମ୍ପିୟାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ସାନ ଇନ୍ଦପୁର ଗ୍ରାମ ଖେଳ ପଡ଼ିଆରେ ମା କୌଶଲ୍ୟା ଭିଲେଜ କମିଟି ପକ୍ଷରୁ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ପାଳନ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାନ ଇନ୍ଦପୁର ଲୌହ ଖଣିର ଡିଜିଏମ୍ ଅନିଲ କୁମାର ଚୌଧୁରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଭିଷେକ ସିଂ, ସମାଜସେବୀ ଦିବାକର ନାୟକ, ଉଜ୍ଜଳ କୁମାର ମଲ୍ଲିକ, କୋଇଡା ପ୍ରେସ୍ କ୍ଲବର ସଦସ୍ୟ ନଗେଶ ଚନ୍ଦ୍ର ପାଢ଼ୀ ଓ ସୁରେଶ ଦାସ ଯୋଗ ଦେଇଥିଲେ। ହାପି କ୍ଲବ ରୋଡ଼କେଳା ଓ କୋଇଡା କେଏଫଏ ମଧ୍ୟରେ ଫାଇନାଲ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ କୋଇଡା କେଏଫଏ 1.0 ଗୋଲରେ ହାପି କ୍ଲବକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ ଅତିଥିମାନଙ୍କ ଦ୍ୱାରା ନଗଦ 50,000 ଟଙ୍କା ସହିତ ଟ୍ରଫି ପୁରସ୍କାର ଦିଆଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 30,000 ଟଙ୍କା ସହିତ ଟ୍ରଫି ପୁରସ୍କାର ଦିଆଯାଇଥିଲା। କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବାରିକ, ସାଧାରଣ ସମ୍ପାଦକ ଜଗନ୍ନାଥ ବାରିକ ଖେଳକୁ ପରିଚାଳନା କରିଥିବା ବେଳେ ସଞ୍ଜୟ କିଷାନ, ଗୋବର୍ଦ୍ଧନ ମୁଣ୍ଡା, ଅରୁଣ ନାୟକ, ଲାଭ ଦେହୁରୀ, ଟୁନୁ ମୁଣ୍ଡା, ପ୍ରମୋଦ ବାରିକ ପ୍ରମୁଖ ଖେଳରେ ସହଯୋଗ କରିଥିଲେ।
ଆଜିର ଖେଳ ଅତ୍ୟନ୍ତ ରୋମାଞ୍ଚକପୁର ଖେଳ, ଯେଉଁଥିରେ କି ଆଜି ଫାଇନାଲରେ ଯେଉଁ କେଏଫ୍ ବା କୋଇଡ଼ା ଫୁଟବଲ ଆସୋସିଏସନ୍ ଏବଂ ରୋଡ଼କେଳା ମଧ୍ୟରେ ଖେଳ ହୋଇଥିଲା। ସମସ୍ତେ ଭଲ ଖେଳିଛନ୍ତି। ଉଭୟ ଯେଉଁ ଦଳ ଖେଳୁଥିଲେ, ମୋ ମତରେ ସମସ୍ତେ ଏନର୍ଜେଟିକ୍, ପୋଟେନ୍ସିଆଲ ଏବଂ ଡାଇନାମିକ୍ ଥିଲେ। ସ୍ପୋର୍ଟିଭ ନେଚର ନେଇକି ସେମାନେ ଖେଳୁଥିଲେ ଏବଂ ମୋ ମତରେ ସେମାନେ କେହି ରନର୍ସ ଅପ୍ ନୁହନ୍ତି, ବଟ୍ ଉଭୟ team, my point of view, is champion.
ଖେଳ ପଡ଼ିଆରେ ଗୋଟେ କମି ରହିଯାଇଛି, ବାଉଣ୍ଡ୍ରି ୱାଲ୍ ଗୋଟେ ନାହିଁ। ସେଟା କମ୍ପାନୀ ତରଫରୁ ଯଦି କିଛି ହେଇପାରନ୍ତା, କ'ଣ କହିବେ?
ନିଶ୍ଚୟ ଆମେ କମ୍ପାନୀ ହାୟର ଅଥରିଟିକୁ ଜଣାଇବୁ ଯେଉଁ ପଡ଼ିଆ ବିଷୟରେ। ତ କମ୍ପାନୀ ଡିସିସନ୍ ଅନୁସାରେ ଆମେ କାମ କରାଯିବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।